Hello, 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 hello.
ମୁଁ ବହୁତ ଖୁସି। ମାନେ ମୋର ଗାଡ଼ିରେ ଆଗରୁ ତ କେହି ଭିଆଇପି ଏମିତି ବସିନଥିଲେ, ପୁଣି ବିଜେଡ଼ିର ଏତେ ବଡ଼ ନେତା ମାନେ ପାଣ୍ଡିଆନ ସାର୍, ଭିକେ ପାଣ୍ଡିଆନ ସାର୍, ଆଉ ତାଠୁ ବଡ଼ ଜିନିଷ ମୁଁ ଆଉ କ'ଣ କହିବି? ପୁଣି ମୋ ଅଟୋରେ ପଇସା ଧରିଲେ ଗୋଟେ 500 ଟଙ୍କାଟେ। ମୁଁ ସାର୍ ତ ମନା କରିଥିଲେ, ଆମର ସେକ୍ରେଟାରୀ ଆଉ ସୁଭାଷ ଭାଇ ମନା କରିଥିଲେ, ସାର୍ ସୁଭାଷ ସିଂ ସାର୍। ମୁଁ କହିଲି ନା ନା, ଆମର ଆସୋସିଏସନ୍ ତରଫରୁ ଆସିଥିଲୁ, ଆଉ ପଇସା ପତ୍ର ଆମେ କ'ଣ ନେବୁ? ନା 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 ନା, ସେମିତି କ'ଣ? ତାପରେ ମୋ ପକେଟରେ ଏମିତି ପୁରେଇବାକୁ ଚେଷ୍ଟା କଲେ। ତାପରେ ସମସ୍ତ ସିକ୍ୟୁରିଟି ଯାହା ଥିଲେ କହିଲେ ନା ନାଇଁ ରଖ। ମୁଁ ବାଧ୍ୟ ହେଇଥିଲି ରଖିବା ପାଇଁ, କିନ୍ତୁ ମୋର ଇଚ୍ଛା ନଥିଲା। ଜବରଦସ୍ତି ଥିଲେ କଲେ ଆଉ କ'ଣ କରିବି, ବାଧ୍ୟ ହେଇକି ରଖିଲି।
ଆଜି ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା। ଏହାରି ଭିତରେ ସାଧାରଣ ଜନତା ଯେଭଳି ନିଜେ ଯାଇ ବୁଥକୁ ଭୋଟ ଦେଇଛି, ସେହିଭଳି ଆଜି ଭିଭିଆଇପି ବା କହିପାରିବା ବିଜେଡ଼ିର ବରିଷ୍ଠ ନେତା ଭିକେ ପାଣ୍ଡିଆନ ମଧ୍ୟ ଅଟୋରେ ଯାଇ ନିଜର ମତଦାନ ଦେଇଛନ୍ତି। ଆମେ ସେଇ ଅଟୋରେ ସମ୍ମୁଖରେ ରହିଛୁ ଏବଂ ଯେଉଁ ଅଟୋ ଚାଳକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ଭୁବନେଶ୍ୱରରୁ ଯେଉଁ ଅଟୋ ଚାଳକ ମହାସଂଘ ରହିଛନ୍ତି ସେଥିରୁ ଗୋଟେ ଜଣେ ଅଟୋ ଚାଳକ ଭାଇ ଭିକେ ପାଣ୍ଡିଆନଙ୍କୁ ବା ବିଜେଡ଼ି ନେତାଙ୍କୁ ନେଇକି ବୁଥକୁ ଯାଇଥିଲେ। ପ୍ରତିକ୍ରିୟା ନେବା ଟିକେ। ଭାଇନା, କ'ଣ କହିବେ? ଭୁବନେଶ୍ୱର ତ ଅନେକ ଅଟୋ ଚାଲୁଛି, କିନ୍ତୁ ଆପଣଙ୍କୁ ଯେଉଁ ସୁଯୋଗ ମିଳିଥିଲା ଜଣେ ବରିଷ୍ଠ ନେତାଙ୍କୁ ନିଜ ଅଟୋରେ ବସେଇକି ନେବା ପାଇଁ, ପ୍ରଥମେ କିଭଳି ଆପଣ ଜାଣିଲେ, କ'ଣ କହିବେ? ଆପଣଙ୍କ ପରିଚୟ।
ହଁ, ଆମର ଯେତେବେଳେ ସେକ୍ରେଟାରୀ ଅଟୋ ଆସୋସିଏସନ୍, ଆମର ଅଟୋ ମହାସଂଘର ସେକ୍ରେଟାରୀ ମୋତେ ଫୋନ୍ କଲେ କାଲି ଯେ ତୁମ ଅଟୋ ସାର୍ ଯିବେ। ମୁଁ ବିଶ୍ୱାସ କରିପାରିଲି, ଏତେ ଅଟୋ ଅଛି ଭୁବନେଶ୍ୱରରେ, ବହୁତ ସଂଘ ଅଛି, ପୁଣି ଆମକୁ ମୋତେ ଚଏସ୍ କଲେ।
ହଁ।
ତାପରେ ଆମକୁ ଦୁଇ ତିନି ଜଣଙ୍କୁ, ଦୁଇ ଜଣଙ୍କୁ ଚଏସ୍ କରିଥିଲେ। କାଲି ଆମେ ଯାଇଥିଲୁ, ସାର୍ଙ୍କ ନବୀନ ନିବାସ ଯାଇଥିଲୁ, ସବୁ ଜିନିଷ ହେଲା। ଆଜି ତାପରେ ଏମିତି ଆସିକି ଦୁଇଟା ଅଟୋ ବି ଆସିଥିଲୁ। ତାପରେ ସେଇ ଗାଡ଼ି ଦେଖିଲେ, ତାପରେ ମୋ ଗାଡ଼ିଟା ବି ଚଏସ୍ କଲେ। ଆଉ ସେଇଟା ତ ବଡ଼ ଜିନିଷ, ମୁଁ କ'ଣ କହିବି ଆଉ। ପୁଣି ସାର୍ ବସିଲେ, ପାଣ୍ଡିଆନ ସାର୍। ଏତେ ବଡ଼ ଗାଡ଼ି ଥାଉ ଥାଉକା ପୁଣି ଅଟୋକୁ ଚୁଜ୍ କଲେ, ମାନେ ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ତାମାନେ ଆମକୁ ଭଲ ପାଉଛନ୍ତି ଅଟୋକୁ, ଯାହା ହଉ ତାଙ୍କର।
ରାତି ପାଇଲେ ଆପଣ ଅନେକ ଲୋକଙ୍କୁ ବସେଇକି ନିଅନ୍ତି, ଭଡ଼ାରେ ଯାଆନ୍ତି, କିନ୍ତୁ ଯେତେବେଳେ ଜଣେ ବରିଷ୍ଠ ନେତାଙ୍କୁ ନେଇକି ଯାଉଛନ୍ତି ଏବଂ ବିଜେଡ଼ିର ଯଦି କହିପାରିବା ମୁଖ୍ୟ କହିପାରିବା ତାଙ୍କୁ ମଧ୍ୟ ଆପଣ ସାଙ୍ଗରେ ନେଇକି ଯାଇଥିଲେ, ଏହାରି ଭିତରେ କିଛି କଥା ହେଇଥିଲେ, ଆଲୋଚନା କିଛି ହେଇଥିଲା ଆପଣଙ୍କ ସହିତ?
ନା, ପଚାରିଥିଲେ, ନାଁ କହିଥିଲି। ଆଉ ତୁମେ କେଉଁ ଆସୋସିଏସନ୍ରୁ ଆସିଥିଲ କହିଥିଲେ। ମୁଁ କହିଲି ମାର୍କେଟ ବିଲ୍ଡିଂ ମହାବୀର ଅଟୋ ଆସୋସିଏସନ୍ ଆସିଥିଲି। ଆଉ କିଛି ପଚାରିନଥିଲେ।
ଆଚ୍ଛା, କିଛି ଆପଣ କହିଥିଲେ କି ନିଜ ଅଟୋ ସଂଘ ବିଷୟରେ କିମ୍ବା କିଛି ସମସ୍ୟାକୁ ନେଇ କିଛି କଥା
ନା, ଆଗରୁ ତ ଆମେ ବହୁତ ସମସ୍ୟା ନେଇକି ଯାଇଥିଲୁ, କିଛି କିଛି ପୂରଣ ହେଇଛି। ପାର୍କିଂ ବି ବରମୁଣ୍ଡାରେ ଏଇଠି ଦେଇଛନ୍ତି, ଆଉ ରାଜମହଲ ଓଭରବ୍ରିଜ୍ ତଳେ ବି କହିଛନ୍ତି ପାର୍କିଂ ଫାର୍କିଂ ଦେବେ। ଆମେ ସହଯୋଗ କରୁଛୁ, ସେ ବି ସହଯୋଗ ଧୀରେ ଧୀରେ କରୁଛନ୍ତି।
ଜଣେ ଅଟୋ ଚାଳକ ହିସାବରେ କେତେ ଖୁସି ଆଜି ଆପଣ?
ମୁଁ ବହୁତ ଖୁସି। ମାନେ ମୋର ଗାଡ଼ିରେ ଆଗରୁ ତ କେହି ଭିଆଇପି ଏମିତି ବସିନଥିଲେ, ପୁଣି ବିଜେଡ଼ିର ଏତେ ବଡ଼ ନେତା ମାନେ ପାଣ୍ଡିଆନ ସାର୍, ଭିକେ ପାଣ୍ଡିଆନ ସାର୍, ଆଉ ତାଠୁ ବଡ଼ ଜିନିଷ ମୁଁ ଆଉ କ'ଣ କହିବି? ପୁଣି ମୋ ଅଟୋରେ, ମୁଁ ବହୁତ ଖୁସି।
ଅଟୋ ଚଲାଉଛନ୍ତି ମାନେ ପ୍ରାପ୍ୟ ମିଳିବା ଦରକାର। ଆପଣଙ୍କୁ କେତେ ଟଙ୍କା ଦେଲେ?
ହଁ, ପ୍ରଥମେ ପଇସା ଧରିଲେ ଗୋଟେ 500 ଟଙ୍କାଟେ। ମୁଁ ସାର୍ ତ ମନା କରିଥିଲେ, ଆମର ସେକ୍ରେଟାରୀ ଆଉ ସୁଭାଷ ଭାଇ ମନା କରିଥିଲେ, ସାର୍ ସୁଭାଷ ସିଂ ସାର୍। ମୁଁ କହିଲି ନା ନା, ଆମର ଆସୋସିଏସନ୍ ତରଫରୁ ଆସିଥିଲୁ, ଆଉ ପଇସା ପତ୍ର ଆମେ କ'ଣ ନେବୁ? ନା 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 ନା, ସେମିତି କ'ଣ? ତାପରେ ମୋ ପକେଟରେ ଏମିତି ପୁରେଇବାକୁ ଚେଷ୍ଟା କଲେ। ତାପରେ ସମସ୍ତ ସିକ୍ୟୁରିଟି ଯାହା ଥିଲେ କହିଲେ ନା ନାଇଁ ରଖ। ମୁଁ ବାଧ୍ୟ ହେଇଥିଲି ରଖିବା ପାଇଁ, କିନ୍ତୁ ମୋର ଇଚ୍ଛା ନଥିଲା। ଜବରଦସ୍ତି ଥିଲେ କଲେ ଆଉ କ'ଣ କରିବି, ବାଧ୍ୟ ହେଇକି ରଖିଲି 500 ଟଙ୍କା।
500 ଟଙ୍କା ଅପେକ୍ଷା ଆପଣଙ୍କ ଗାଡ଼ିରେ ଯିବାଟା ଅଧିକ ଖୁସି ଥିଲା ନା?
ହଁ, ମୁଁ ତ ସେଇ କଥା, ମୁଁ ସେଇଟା ଖାଲି ମୁଁ କାଲିଠୁ ଚାହୁଁଥିଲି। ଯେତେବେଳେ ଫୋନ୍ ଆସିଥିଲା, ମୁଁ କାଲିଠୁ ଭାବୁଥିଲି ମୋ ଗାଡ଼ିରେ ହିଁ ବସନ୍ତୁ, ମାନେ ଗୋଟେ ଫଟୋଟା ଉଠିବ, ସେଇଟା ବଡ଼ ଜିନିଷ ବୋଲି ଭାବିଥିଲି। ପଇସାଟା ମ୍ୟାଟର୍ ନୁହଁ, ଆଉ ପଇସା ତ ଆଜି ଅଛି କାଲି।
ନିଜେ ମତଦାନ ଦେଲେଣି କି ନାହିଁ?
ହଁ, ଆମର 25 20 ତାରିଖରୁ ଗଲାଣି।
ଆଚ୍ଛା, ନିହାତି ରୂପେ ଆମ ସହିତ ଯୋଡ଼ିଥିଲେ ପ୍ରଭାତ ସେଠୀ, ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘର ଜଣେ ଅଟୋ ଚାଳକ ରହିଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ଅନୁସାରେ ସେ ନିଜେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ପୂର୍ବରୁ ଏମିତି ଭିଭିଆଇପି ପର୍ସନ ତାଙ୍କ ଗାଡ଼ିରେ ବସିନାହାନ୍ତି ଏବଂ ଯେତେବେଳେ ବିଜେଡ଼ି ନେତା ଭିକେ ପାଣ୍ଡିଆନଙ୍କୁ ନିଜେ ନେଇକି ଭୋଟ କାଉଣ୍ଟରକୁ ପହଞ୍ଚିଥିଲେ, ଭୋଟ ବୁଥରେ ପହଞ୍ଚିଥିଲେ, ବେଶ ଖୁସି ଅଛନ୍ତି। ଏବଂ ଆଲୋଚନା କରିବା ଯେଉଁ ଅଟୋ ଚାଳକ, ନିଖିଳ ଅଟୋ ଚାଳକ ସଂଘର ଯେଉଁ ରହିଛନ୍ତି ମୁଖ୍ୟ ସଦସ୍ୟ, ସାର୍ କ'ଣ କହିବେ? ଶୁଣାଯାଉଛି ଯେ ଆପଣମାନେ ଅନୁରୋଧ କରିଥିଲେ ଯେ ଅଟୋ ସଂଘ ପକ୍ଷରୁ ଜଣେ ଅଟୋ ଚାଳକକୁ ଆପଣ ଦେବେ ଏବଂ ତାଙ୍କ ଥ୍ରୁରୁ ହିଁ ବୁଥରେ ଯାଇ ପହଞ୍ଚିବେ, ସେଟା ପୂରଣ ବି ହେଲା।
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଖୁସି ଖବର। ଦୀର୍ଘ ଦିନ ହେଲାଣି ଆମର ବିଭିନ୍ନ ସମସ୍ୟା ରହିଥିଲା। ସମସ୍ୟା ବିଷୟରେ ଆମେ ବାରମ୍ବାର ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟୁଥିଲୁ, ପାଣ୍ଡିଆନ ସାର୍ଙ୍କୁ ଭେଟୁଥିଲୁ ଏବଂ ଆ ଭିତରେ ମଧ୍ୟ ଆମର ଗୋଟେ ବଡ଼ ସମସ୍ୟା ସେ ସମାଧାନ କରିଛନ୍ତି। ପରିବହନ ଶ୍ରମିକଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରିକି ସେ ଆମକୁ ଗୋଟେ ବଡ଼ ଭେଟି ଦେଇଛନ୍ତି ଏବଂ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ଗୋଟେ ଭଲ ଆମକୁ ଅଟୋ ଷ୍ଟାଣ୍ଡ ଦେଇଛନ୍ତି ଏବଂ ଅନ୍ୟ ଜାଗାରେ ଷ୍ଟାଣ୍ଡ ଦେବା ପାଇଁ ଆମେ ଯେଉଁ ଦାବି ଥିଲା ତାକୁ ଧୀରେ ଧୀରେ ପୂରଣ ହେଉଛି। ଆ ଭିତରେ ମଧ୍ୟ ଆମେ ଯେବେ ଭେଟିଥିଲୁ, ଆମେ ପାଣ୍ଡିଆନ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ, ସାର୍ ନିର୍ବାଚନ ହେଉଛି, ଆପଣ ଆମ ସାଙ୍ଗରେ ସାମିଲ ହୁଅନ୍ତୁ, ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛୁ। ଆମେ ମଧ୍ୟ ସମସ୍ତେ ଲାଗି ପଡ଼ିଛୁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଜିତେଇବୁ, ଇଏ ମଧ୍ୟ ଆମର ରହିଛି। କାରଣ ମୁଖ୍ୟମନ୍ତ୍ରୀ ରହିଲେ ଆମର ଯେଉଁ କାର୍ଯ୍ୟ ହେଇଛି ଏବଂ ଆଉ ଯେଉଁ କାର୍ଯ୍ୟ ବାକି ଅଛି ବୋଲି ଆମେ ଆଶାବାଦୀ ସେଗୁଡ଼ା ହେବ ବୋଲି। ଯେ ସାର୍ ମଧ୍ୟ ସେତେବେଳେ ରାଜି ଥିଲେ, କହିଲେ ଏଥର ମୁଁ ଅଟୋରେ ଯିବି ଆପଣମାନଙ୍କ ସହିତ, ଆପଣମାନେ ଅଟୋ ଦେବେ ତ ମୋତେ? ଆମେ କହିଲୁ ନିଶ୍ଚିନ୍ତ, ଆମେ କେମିତି ଆପଣ ଥରେ ଡାକିକି ଦେଖନ୍ତୁ। କାଲି ମୁଖ୍ୟମନ୍ତ୍ରୀଙ୍କ ସେ ଚାମ୍ବରରୁ ବା ପାଣ୍ଡିଆନ ସାର୍ଙ୍କ ଅଫିସରୁ ଆସିଲା, ଖବର ଆସିଲା ଯେ କାଲି ସାର୍ ଦେବେ, ଭୋଟ ଦେବାକୁ ଯିବେ। ଆମେ ସମୟ ପଚାରିଥିଲୁ କେଉଁ ସମୟରେ, ଠିକ୍ 7ଟା ବେଳେ ଆମେ ଆସିକି ପହଞ୍ଚିଲୁ। ଆଉ ଆମେ ଆମର ଭାଇମାନେ ମଧ୍ୟ 2 ଜଣ ଭାଇ ଆସିଥିଲେ, ତାଙ୍କ ସାର୍ଙ୍କୁ ନେଇଗଲେ। ପିଲାମାନେ ବି ବହୁତ ଖୁସି, ଯାହା ହଉ ଆମକୁ ଗୋଟେ ଯେ ଏତେ ବହୁତ ବଡ଼ ବଡ଼ ଗାଡ଼ି ଥିବା ସତ୍ତ୍ୱେ ଗୋଟେ ଛୋଟିଆ 3 ଚକିଆ ଗାଡ଼ି, ହାଲୁକା ଯାନଟେ, ଅଟୋଟାକୁ ସାର୍ ଚଏସ୍ କରିଛନ୍ତି। ତାହେଲେ ନିଶ୍ଚିତ ଭାବରେ ତାଙ୍କର କେଉଁଠି ନା କେଉଁଠି ଅଟୋ ପ୍ରତି ଦରଦ ରହିଛି, ତାଙ୍କର ହୃଦୟର କୋଣରୁ ଦରଦ ରହିଛି। ଆମେ ଖୁସି ବ୍ୟକ୍ତ କରୁଛୁ। ଏବଂ ଏ ନିର୍ବାଚନ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଆମେ ଦେଖୁଛୁ ଗୋଟେ ହିଂସା ନାହିଁ, ହିଂସାମୁକ୍ତ ନିର୍ବାଚନ ହେଉଛି ଏବଂ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ହେଉଛି ସମସ୍ତେ ଆସିକି ଭୋଟ ମତଦାନ ଦିଅନ୍ତୁ। ଏଭଳି ଗଣତନ୍ତ୍ର ଏଇଟା ସବୁଠୁ ବଡ଼ ଜିନିଷ, ଦାୟିତ୍ୱ ସମସ୍ତଙ୍କର, ସେ ଦାୟିତ୍ୱକୁ ସମସ୍ତେ ଆମେ ଲିଭଉଛୁ। ଆଉ ଆମେ ଆଶାବାଦୀ ଷଷ୍ଠ ଥର ପାଇଁ ପୁଣି ନବୀନ ବାବୁ ଆସିବେ ଏବଂ ଆମର ଯେଉଁ ରହିଯାଇଛି ଆଉ ଅସୁବିଧା ଯେଉଁ ରହିଛି ସେ ଅସୁବିଧା ଦୂର ହେବ।
ନିଶ୍ଚିତ ପ୍ରତିକ୍ରିୟା ନେଉଥିଲେ ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘର ସଦସ୍ୟଙ୍କ ସହିତ। ସେ ଯାହା କହିବା କଥା ଯେ ତିନି ଚକିଆ ଯାନରେ ଯେତେବେଳେ ବିଜେଡି ନେତା ଭି କେ ପାଣ୍ଡିଆନ ଯାଇ ମତଦାନ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଖୁସି ଦେଖିବାକୁ ମିଳିଛି। ଏଥିସହିତ ନିଜ ସମସ୍ୟା ନେଇକି ମଧ୍ୟ ଯେତେବେଳେ ଆଲୋଚନା କରିଥିଲେ, ସେ ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେବାକୁ ମଧ୍ୟ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜଣେ ଅଟୋ ଚାଳକଙ୍କ ପାଇଁ ତାଙ୍କ ଗାଡ଼ିରେ ଯେତେବେଳେ ଜଣେ ବରିଷ୍ଠ ନେତା ବସିକି ଯାଉଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଖୁସିର ଦିନ ବୋଲି ସେ ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।